ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବରେ ବିଧାନସଭା ଅନେକ ପ୍ରସଙ୍ଗ ଅଛି। ପ୍ରସଙ୍ଗ ଆଧାରରେ ଚର୍ଚ୍ଚିତ ପ୍ରସଙ୍ଗ ତ ନାଗ, ଆଉ ନାଗ ସାପ ଧ୍ୱଂସିବ, ତା ସହିତ ଚାଷୀ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ବିଭିନ୍ନ କଥା ଅଛି, ବେକାରୀ ସମସ୍ୟା ବି ଅଛି, ଏ ସମସ୍ତ କଥା ଅଛି। ନାଇଁ, ପ୍ରଭାବିତ ଆମେ ନିଶ୍ଚିତ କରିବୁ ନାହିଁ। ପ୍ରସଙ୍ଗ ଅଟୋମେଟିକ୍ ଆସିବ ବିଧାନସଭାକୁ। ଆଇଦାର କଂଗ୍ରେସ ଆମ ଦଳର ନେତା ତ ବହୁତ ନେତା ଅଛନ୍ତି।
ଅଭିଯୋଗ କରୁଛନ୍ତି ଆପଣ ଦଳର ନେତା ଅଛନ୍ତି।
ନାଇଁ, ଦେଖନ୍ତୁ, କିଏ କେଉଁ ଦଳର ଅଛି ସେ କଥା ନୁହଁ। ମୁଁ ତ କହିଥିଲି, ଯିଏ ନିଆଁ ଖାଇଛି ଅଙ୍ଗରା ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଏମିତି ପ୍ରସଙ୍ଗ ବି ହୁଏ ବେଳେବେଳେ, ଆମେ କୌଣସି ସୋସିଆଲ କାମରେ ଯାଇଛୁ, ଫଟୋ ବି ଉଠା ହେଇଯାଇଥିବ, ଏଇଟା ବି ବଡ଼ କଥା ନୁହଁ। ତେଣୁ ଏଇ ପ୍ରସଙ୍ଗ ଆସିବ, ସତ୍ୟର ସନ୍ଧାନରେ ଅଛି ଏଇଠି, ସେ ନିଶ୍ଚିତ ସତ୍ୟ ବାହାରିବ।
ସାର୍, କେବଳ ଖାଲି ନାଗ ବସ୍ତ୍ର?
ନାଇଁ, ପ୍ରସଙ୍ଗ ଅଛି, ପ୍ରସଙ୍ଗ ଅନେକ ପ୍ରସଙ୍ଗ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ସୁରକ୍ଷା ନାହିଁ, ଜନସାଧାରଣଙ୍କର ସୁରକ୍ଷା ନାହିଁ, ବେକାରୀ ସମସ୍ୟା ଅଛି, ଚାଷୀ କୂଳ ଅଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଆସିବ ଏ ବିଧାନସଭାକୁ। କିନ୍ତୁ ସରକାର କେତେଦିନ ମାନେ ବିଧାନସଭାକୁ ଚଳିବେ ଦେଖିବାର ଅଛି।
ବିରୋଧୀ ଦଳମାନଙ୍କର ସ୍ୱାଧୀନତା ରହିଛି, ସେ କ'ଣ ପ୍ରସଙ୍ଗ ନେଇପାରିବେ। ତ ଅନେକ ପ୍ରସଙ୍ଗ ଏଇଭଳି ବିଧାନସଭା ପୂର୍ବରୁ ବହୁତ ଜୋରରେ ଆଲୋଚନା ହୁଏ। କିନ୍ତୁ ବିଗତ 23 ବର୍ଷର ଶାସନରେ ଥିବା ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ବିଧାନସଭାକୁ ସାମ୍ନା କରୁଛି, ବାହାରେ ସାଧାରଣ ଲୋକଙ୍କୁ ସାମ୍ନା କରୁଛି, ନିର୍ବାଚନକୁ ସାମ୍ନା କରୁଛି। ତେଣୁ ବିଧାନସଭା ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା କରିବୁ ବିରୋଧୀ ଦଳ ଯାହା ପ୍ରସଙ୍ଗ ଉଠାନ୍ତୁ, କିନ୍ତୁ ବିଧାନସଭାକୁ ସହଯୋଗ କରିବେ, ଚଳେଇ ରଖିବେ। ଗଲାଥର ପୂର୍ବ ଅଧିବେଶନରେ ମୁଁ ଧନ୍ୟବାଦ ରଖିବି ଯେ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିଲା ଏବଂ ଅନେକ କାର୍ଯ୍ୟକ୍ରମ ଚାଲିଥିଲା। ଏଇଥରକ ମଧ୍ୟ ଯାହା ଯାହା ଆଲୋଚନା ରଖିବେ, ସିଏ ପ୍ରସ୍ତାବ ରଖିବେ, ଓଡ଼ିଶା ବିଧାନସଭାର ବିଧି ମୁତାବକ ଯାହା ପ୍ରସ୍ତାବ ଆଣିବେ, ଯାହା ଅଭିଯୋଗ ଆଣିବେ, ସରକାରୀ ଦଳ ତାକୁ ସାମ୍ନା କରିବ।
ବିଧାନସଭାରେ ଆମେ ଆସନ୍ତାକାଲି ଆମେ ବସୁଛୁ, ବସିକି ନିଷ୍ପତ୍ତି ନେବୁ ବିଧାନସଭାରେ କ'ଣ କ'ଣ ଆମେ ପ୍ରସଙ୍ଗ ଉଠେଇବୁ।
କ'ଣ ତଥାପି ସାର୍?
ଦେଖନ୍ତୁ, ଚାଷୀ ଚାଷର ଇସ୍ୟୁ, ଚାଷ ଆଜି ଏକ ଲାଭଜନକ ବେପାର ହେଇକରି ନାହିଁ, ଇନ୍ସୁରାନ୍ସ ପଇସା ମିଳେ ନାହିଁ, ଧାନ ବିକ୍ରି ଆରମ୍ଭ ହୋଇପାରୁନାହିଁ, ଇନପୁଟ୍ ସବସିଡ଼ି, ଏସବୁ ମ୍ୟାଟରରେ ଆମେ ଉଠେଇବୁ। ଆଇନ ଶୃଙ୍ଖଳା ପରିସ୍ଥିତି, ଅନେକ, ତାପରେ ଅନେକ ପ୍ରସଙ୍ଗ ଆମେ ଉଠେଇବୁ। ଦେଖନ୍ତୁ, ଅର୍ଚ୍ଚନା ନାୟକ ଯେହେତୁ ତାର ତଦନ୍ତ ଭାର ଇଡ଼ି ନେଇଛି, ସେଟା ଆମେ ଚାହୁଁନାହୁଁ ତାକୁ ବିଧାନସଭାରେ ଆଲୋଚନା କରି ପ୍ରଭାବିତ କରିପାରିବୁ। ସମ୍ବିଧାନ କ'ଣ କହୁଛି, ଆଇନ କ'ଣ କହୁଛି, ବିଧାନସଭାର ନିୟମ କ'ଣ କହୁଛି, ଆମେ କେତେ ଦୂର ଆଲୋଚନା କରିପାରିବୁ, ସେଟାକୁ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ।